ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ କାନ୍ଦରାଶୁଣି ଫାର୍ମ ହାଉସରେ ହାତୀ ପୋତାଯିବା ଘଟଣା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହାତୀକୁ କରେଣ୍ଟ ଦେଇ ମାରିବାକୁ ତାର ବ୍ୟବହାର ହୋଇଥିବା ଜଣାପଡ଼ିଛି। ଏହାର ଏକ୍ସକ୍ଲୁସିଭ ଦୃଶ୍ୟ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଗୋଟିଏ ଜେସିବି ମେସିନ୍ ଜବତ ହୋଇଛି। ଫାର୍ମ ହାଉସ୍ ମାଲିକଙ୍କ ସମେତ 3 ଜଣଙ୍କୁ ଘଟଣାରେ ଅଟକ ରଖାଯାଇଛି। ଫାର୍ମ ହାଉସ୍କୁ ଜଗି ରହିଛନ୍ତି ଫୋର୍ସ ଏବଂ ବନ ବିଭାଗର କର୍ମଚାରୀ। ହାତୀ ପୋତା ଯାଇଥିବା ସ୍ଥାନରେ ଆଜି ପୁଣି ମାଟି ଖୋଳା କାର୍ଯ୍ୟ ଚାଲିଛି। ଢେଙ୍କାନାଳ ସହକାରୀ ଜିଲ୍ଲାପାଳ ବିଶ୍ୱଜିତ ସାହୁ, ହିନ୍ଦୋଳର ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ବିଶ୍ୱାଳ, ଅନୁଗୁଳ ଆରସିସିଏଫ୍ ସଞ୍ଜୟ ସ୍ୱାଇଁ, ଢେଙ୍କାନାଳ ଡିଏଫ୍ଓଙ୍କ ଉପସ୍ଥିତିରେ ଖୋଳା ଚାଲିଛି। ଅଧିକ ଅପଡେଟ୍ ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। କପିଳେନ୍ଦ୍ର, ଇଏ ବଡ଼ ଖବର କୁହାଯାଇପାରେ ଯେ କରେଣ୍ଟର ବ୍ୟବହାର କରାଯାଇଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଇଏ ଘଟଣା ଏକ ସ୍ପର୍ଶକାତର ଘଟଣା। ଗୋଟେ ହାତୀ ଭଳି ବଡ଼ ଜୀବକୁ କରେଣ୍ଟ ଦେଇ ମାରି ଦିଆଗଲା। କାରଣ ହେଉଛି ଯେ ସେ ଏଇ ବଗିଚାରେ ଯେଉଁଠି ଆମେ ଏବେ ଛିଡ଼ା ହେଇଛୁ, ସେ ବଗିଚାରେ ଯେଉଁ ଆମ୍ବ ଗଛ ଅଛି, ସେ ଆମ୍ବ ଗଛକୁ ହାତୀ ଆସିକି ନଷ୍ଟ କରିଥିଲା ଏବଂ ସେଇ ରାଗରେ ଜଣେ ପୂର୍ବତନ ସେନା ଅଧିକାରୀ, ଯାହାର ଇଏ ଫାର୍ମ ହାଉସ୍, ସେ ହାତୀଟିକୁ କରେଣ୍ଟ ଦେଇଦେଲେ, 11 କେଭିରୁ କରେଣ୍ଟ ଦେଇଦେଲେ ଏବଂ ଯେଉଁ ସୋଲାର ଫେନ୍ସିଂ ଏଠି ଆଖପାଖରେ ଲାଗିଥିଲା, ତାଙ୍କର ଯେଉଁ ବାଉଣ୍ଡ୍ରିରେ, ଫାର୍ମ ହାଉସ୍ର ବାଉଣ୍ଡ୍ରି ଲାଗିଥିଲା, ତାକୁ କରେଣ୍ଟରେ ଯୋଡ଼ିଦେଲେ ଏବଂ ହାତୀଟିର ଜୀବନ ନେଇଗଲେ। କେବଳ ସେତିକି ନୁହଁ ସ୍ୱସ୍ତିକା, ଏଇ ଯେଉଁ ସ୍ଥାନ ଦେଖାଉଛନ୍ତି ମୋର ସହଯୋଗୀ, ସେଇ ସ୍ଥାନରେ ଯେଉଁ ଆମ୍ବ ଗଛ ରହିଛି, ଆମ୍ବ ଗଛ ମୂଳେ ହାତୀଟିକୁ ତାଙ୍କର ଜେସିବି ସହାୟତାରେ ସେ ଜାଗାକୁ ଖୋଳିଲେ, ସେଇଠି ହାତୀଟିକୁ ପୋତିଦେଲେ। ଇଏ ଘଟଣା ହେଉଛି ଗୁରୁବାର ଦିନ ଏବଂ ଗୁରୁବାର ଦିନ ଯେତେବେଳେ ଏ ଘଟଣା ଘଟିଛି, ଶୁକ୍ରବାର ଦିନ ତା ପରଦିନ ଦିନକ ପରେ ଏ ଘଟଣାକୁ ଚାପି ଦେବାକୁ, ଲୁଚେଇ ଦେବାକୁ ଉଦ୍ୟମ କରିଥିଲେ ପୂର୍ବତନ ସେନା ଅଧିକାରୀ ଏବଂ ଏହି ସ୍ଥାନରେ ଜେସିବି ସହାୟତାରେ ତାଙ୍କ ଜେସିବି ଅପରେଟର ଏବଂ ଏଇ ଯେଉଁ ଫାର୍ମ ହାଉସ୍ର ୱାଚର ଅଛନ୍ତି ତାଙ୍କ ସହାୟତାରେ ସେ ଜାଗାରେ ମାଟି ଖୋଳିକି ପୋତି ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ତାର ଖୋଳା ଚାଲିଛି। ସ୍ୱସ୍ତିକା, ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଠି ଜେସିବି ସହାୟତାରେ ଖୋଳା ଯାଉଛି। ହାତୀର କିଛି ଅଂଶ ଦେଖାଗଲାଣି, ଏକ ବିଶାଳକାୟ ହାତୀର କିଛି ଅଂଶ ବର୍ତ୍ତମାନ ସୁଦ୍ଧା ମାଟି ଭିତରୁ ଖୋଳା ଯାଇଛି। ପାଖାପାଖି 2ରୁ 2.5 ଘଣ୍ଟା ହେଇଗଲାଣି ହାତୀକୁ ଖୋଳା ଚାଲିଛି ଏବଂ କିଛି ଅଂଶ ହାତୀଟିର ବର୍ତ୍ତମାନ ସମୟରେ ଦେଖାଯାଇଛି ଏବଂ ଆହୁରି ଖୋଳା ଚାଲିଛି। କିନ୍ତୁ ଦୁର୍ଗନ୍ଧ ପ୍ରବଳ, ଇଏ ପରିବେଶକୁ ଦୁର୍ଗନ୍ଧ କରିଛି। ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ ଏଇ ଘଟଣା ଶୁଣିବା ପରେ ଏଇ ସ୍ଥାନକୁ ଦୌଡ଼ି ଆସିଥିଲେ ଦେଖିବା ପାଇଁ ଯେ ଇଏ ଘଟଣାକୁ ଆପଣ ଯେତେବେଳେ ଦେଖୁଛନ୍ତି ଯେ ହାତୀର ବର୍ତ୍ତମାନ ଖୋଳା ହେଲାଣି, କିଛି ଅଂଶ ଦେଖାଗଲାଣି, ଆପଣଙ୍କୁ କେମିତି ଲାଗୁଛି ଯେ ଇଏ ହାତୀଟାକୁ ଆମେ ମାରିଦେଲେ, କରେଣ୍ଟ ଦେଇ ମାରିଦେଲେ, ଆମ୍ବ ଗଛ ଡାଳ ଭାଙ୍ଗିଦେଲା ବୋଲି?
ଆଜ୍ଞା, ଏଡ଼େ ବଡ଼ ଜନ୍ତୁ ସେ ମାରିବା କଥା ନଥିଲା। ହାତୀର ମାରିଦେଲେ। ଆମେ ଆସିଛୁ ପବ୍ଲିକ ଦେଖି କେମିତି ହାତୀ, କିନ୍ତୁ ହାତୀ ଅଧା ଦୁଶିଲାନି, ଅଧା ନୁହଁ ପ୍ରାୟ ଉପରେ ଦୁଶିଲାଣି, ଆସିଗଲାଣି ଦେଖିବା ପାଇଁ। ଦେଖି ଆସିଛୁ ଆମେ ଫାର୍ମ ଭିତରକୁ। ଆଉ
ହାତୀକୁ ଆମେ କ'ଣ ମାରିଦେବା ଆମ ଆମ୍ବ ଗଛ ଭାଙ୍ଗିଦେଲା ବୋଲି?
ନା, ଏଇଟା ତାର ଅପରାଧ ଭୁଲ। ସେ ଏଡ଼େ ବଡ଼ ଜୀବଜନ୍ତୁ ମାରିବା କଥା, ଲକ୍ଷ୍ମୀ ମା, ଆମ ଲକ୍ଷ୍ମୀଙ୍କର ବାହନ, ସେ ମାରିବାଟା ତାର ପାପ ଭୁଲ।
ସ୍ୱସ୍ତିକା, ଇଏ ସ୍ଥାନୀୟ ଲୋକଙ୍କର ଯେ ସେମାନେ ଆସୁଛନ୍ତି, ଲକ୍ଷ୍ମୀଙ୍କର ବାହନ କୁହାଯାଏ ହାତୀ, ତାଙ୍କୁ ମହାପୁରୁ ବୋଲି କୁହାଯାଏ। ସେ ହାତୀକୁ ଆଜି ମାରି ଦିଆଯାଇଛି। ମାରି ଦିଆ ପରେ କରେଣ୍ଟ ଲଗେଇ ମାରି ଦିଆଯାଇଛି, ମାରିବା ପରେ ପୋତି ଦିଆଯାଇଛି ଏବଂ 3 ଦିନ ପରେ ବନ ବିଭାଗ ପାଖରେ ଖବର ପହଞ୍ଚିଛି। ବନ ବିଭାଗ ଗତକାଲି ସନ୍ଧ୍ୟାରୁ ତନାଘନା ଜାରି ରଖିଥିଲା, ଏ ଜାଗାକୁ ଜଗି ରହିଥିଲା। ଯିଏ ମାଲିକ ଫାର୍ମ ହାଉସ୍ର ଅଛନ୍ତି ତାଙ୍କୁ ଅଟକ ରଖିଥିଲା, ତାଙ୍କର ଯେଉଁ ଦୁଇ ସହଯୋଗୀ ତାଙ୍କୁ ଯିଏ ସାହାଯ୍ୟ କରିଥିଲେ ସେମାନଙ୍କୁ ଅଟକ ରଖିଥିଲା ଏବଂ ଅଟକ ରଖି ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ଏବଂ ଆଜି ସକାଳେ ଯେତେବେଳେ ଆରସିସିଏଫ୍ ପହଞ୍ଚିଥିଲେ, ଢେଙ୍କାନାଳ ଡିଏଫ୍ଓ ପହଞ୍ଚିଥିଲେ, ତା ସହିତ ଯେଉଁ ବରିଷ୍ଠ ଅଧିକାରୀମାନେ ଥିଲେ, ଅତିରିକ୍ତ ତହସିଲଦାର ପହଞ୍ଚିଥିଲେ, ସହକାରୀ ଜିଲ୍ଲାପାଳ ପହଞ୍ଚିଥିଲେ ଢେଙ୍କାନାଳ, ସେମାନଙ୍କ ଉପସ୍ଥିତିରେ ହିଁ ବର୍ତ୍ତମାନ ସମୟରେ ଇଏ ସ୍ଥାନରେ ବର୍ତ୍ତମାନ ହାତୀଟିକୁ ଖୋଳା ଯାଉଛି। ଇଏ ଦୃଶ୍ୟ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ, ଜେସିବି ସହାୟତାରେ ବର୍ତ୍ତମାନ ସମୟରେ
ପ୍ରକ୍ରିୟା ଚାଲିଛି କୁହାଯାଇପାରେ। କପିଳେନ୍ଦ୍ର, ଆପଣଙ୍କ ମାଧ୍ୟମରେ ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ, ମାଟି ତଳେ ହାତୀର ମୃତଦେହ ଏବଂ ଜେସିବି ସହାୟତାରେ ସେ ପ୍ରକ୍ରିୟା ଚାଲିଛି। ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଧନ୍ୟବାଦ ଅପଡେଟ୍ ପାଇଁ। ଖବର ଉପରେ ନଜର ରହିବ କପିଳେନ୍ଦ୍ର।